ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ମୁଁ ତ ଆଜି ବାହାରି ସାରିଛି ମାମୁଁ ଘରକୁ ଯିବା ପାଇଁ, ଆପଣମାନଙ୍କୁ ତ କହିଥିଲି। ତ ଏଇ ଯେ ମୋର ଲୁକ୍ ଏମିତି ଟିକେ ନର୍ମାଲି ବାହାରିଛି, ଆଉ ମା ବି ପଳେଇଗଲେନି ଆଗରୁ। ତ ଆପଣମାନେ ମୋ ସହିତ ଚାଲନ୍ତୁ ମାମୁଁ ଘରକୁ। ଆଉ ଏବେ ଯିବି ଗାଡ଼ିରେ, ଆମର ତ ଯିବା, ଆଉ ସେଠି ଗଲା ପରେ ଡାଇରେକ୍ଟ କଥା ହେବା। ଆଉ ଏବେ ରାସ୍ତାରେ କିଛି କଥା ହେବି, ଚାଲନ୍ତୁ ମୋ ସହିତ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ମୋଟେ ବି ସ୍କିପ୍ କରନ୍ତୁନି, ଫୁଲ୍ ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ମାମୁଁ ଘରେ। ଆଉ ଇଏ ହେଉଛନ୍ତି ଆମ ବଡ଼ ଭାଇ, ଆଉ ସିଏ ଏବେ ମାଛ ଧରୁଥିଲେ। ଏଠି ଆମର ଭାଉଜ, ଭଉଣୀ, ଏଠି ସମସ୍ତେ ପୁରା। ଆଉ ଏଇ ଯେ ଆମ ମା ଲୁକ୍ଟା ଆଜି ଦେଖିବା।
ହଁ, ସେ ବି କହୁନା ମୋର ବି ହୋସ ନାହିଁ।
ବାପ ତାକୁ ଆସି କେତେ ଖୁସି।
ଖୁସି।
ଆଁ କହ।
ବହୁତ ଖୁସି।
ଆଉ ସିଏ ତ ବହୁତ ଖୁସି। ଏଠି ମାଇଁ ଖାଉଛନ୍ ଢେର ଦିନ ପରେ।
ଢେର ଦିନ ପରେ ଆଇଛି। ଏଇ
ମାଇଁ ଏକଲା ଏକଲା ଖାଇଦେଲ, ମାନେ ମତେ ଅପେକ୍ଷା କଲନି।
ଦିଦି।
ଦିଦି କି ଡାକୁଛ?
ବଢିଲ
ଆଉ ଏଇ ଯେ ଆମ ଭାଇ,
ଭାଇ।
ଭାଇ ପୁରା ଦାଢିଟା ପୁରା ଏକଦମ ଡନ୍ ଭଳିଆ ହେଇଛି। ଆଉ ଏଇଠି ଆମର ସାନ ଭାଇ, ସାନ ଭାଇ ହାଇ କରିଦେ ଟିକେ।
Hi hi hi.
ଯାହା ବି ହଉ।
ମୁଁ ଯାଇପାରିବିନି।
ମୋବାଇଲ।
ହୁଁ, ବନ୍ଧୁ ନା ଦୁଇଟା।
ଆମର ବନ୍ଧୁ ଇଏ, ମୋ ଫେଭରେଟ ସାଙ୍ଗ। ଆଉ ଇଏ ଆମର ହଉଛନ୍ତି ଆଈ। ନା ନା, ରହି ହବନି, ଏଇଠି ତକାଅ ଟିକେ।
ବାବୁ ଟିକେ ଦେଖା ଦେଖ। ବେ ରହ, ଚୁଲା ସେକୁଛି ର।
ଆ ଚୁଲ ପରେ ସେକିବ। ଏଇଠି ଠିଆ, ଏଇଠି ତକାଅ, ଏଇଠି ତକାଅ।
ବେ ନା ବେ।
ହାଇ କରିଦିଅ, ହାଇ ହାଇ କର।
ହାଇ କରିଦେ, ବାଏ।
ହଉ ଚାଲ, ଖାଇସାର ତୋର କଥା ହବା। ଆଇ।
ଆଁ?
ମୁଁ ଏଇଟା ରଖିଦିଅ।
କାଇ ଆ ସେଠି ବୋଲେ ତ।
ସରବତ କେହି ଖାବନି ତ। ଇଏ ହଉଛି ମୋ ମାମୁଁ ଝିଅର ଝିଅ। ଆଉ ଏଇ ଯେ ଆମ ସୁନ୍ଦରୀ ଦିଦି। ଏଇ ଠିଆ ଠିଆ, ଏଠିକି ଦେଖ। ଆୟ ଆୟ, ଏଠିକି ଏଠିକି ଏଠିକି। ତୋର ପରିଚୟଟା ଆଗେ ଦିଆହବ, ଯେହେତୁ ତୁ ମୋର ଦିଦି।
ଦୂର ଦୂର ଭଲ ନା।
ଏଇ ଛଡ଼କୁ ଧ।
ତୁ ସେ ଦେଖେ ପୂଜା ପଠା।
ହୁଁ।
ବାବା।
ଆମର ଗୋଟେ ବୋଲି ଭାଉଜ ଇଏ ହେଇଛନ୍ତି ନୂଆ ହିରୋଇନ ଭାଉଜ।
ହିରୋଇନ ଭାଉଜ।
ତ ଆଜି ବହୁତ ସାରା ମସ୍ତି ହବ, ତେଣୁ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ତାପରେ ନିଶ୍ଚୟ ଭାବରେ ଜାଣିପାରିବେ। ଆଉ ଏଇଠି ଯେ ଆମର ଗଡ଼ିଆ ଦେଖାଉଛି, ଆମ ମାମୁଁ ଘର ଗଡ଼ିଆ ଏଇଟା। ଆଉ ମାମୁଁ ମାଛ ଧରୁଥିଲେ, ଜିଆଁ ଭୁକେଇ ଦେଇଛନ୍ତି। ଆଉ ଏଇଠି କେତେ ମାଛ ଧରା ହେଇଛି ଦେଖନ୍ତୁ।
ଇଏ କହିଛି ସବୁ।
ଏଇଟା ହଉଛି ଶେଉଳ ମାଛ, ଏଇଟା ହଉଛି କଉ ମାଛ, ଏଇଟା ଜିଆଁ ମାଛ। ଗୋଟେ ମତେ ଭୁକେଇ ଦବ। ଆଉ ଏଇ ଯେ ଗୋଟେ ବାଉଲ ମାଛ।
କେତେ ପଇସା ପାଇବ କୁହ?
ଆଉ ଏଇଟା ହଉଛି ଗୋଟେ ଗଡ଼ିଆ, ଆଉ ଏଠି ବି ଗୋଟେ ବଡ଼ ଗଡ଼ିଆ ଦେଖିପାରୁଥିବେ। ଆଉ ଏଇଟା ଘର। ଆଉ ଇଏ ହଉଛି ମୋ ଦିଦି ଝିଅ ଇନ୍ଦୁ, ହାଇ କରିଦେ। ଆଉ ସିଏ ମାମୁଁ ଝିଅ, ହାଇ କରିଦେ, ହାଇ। ହଁ।
ମୁଁ ଏଟା ପିନ୍ଧିକି ରହିପାରିବିନି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ସବୁ ଚାଷ ହେଇଛି, ଦେଖନ୍ତୁ କେତେ ସୁନ୍ଦର। ଆଉ ମୋ ଦିଦି ଏଠି, ମାନେ ମୋ ଭଉଣୀ, ମୋ ସିଷ୍ଟର, ମୋର ଫ୍ରେଣ୍ଡ, ଏଠି ସିଏ କପଡ଼ା ଶୁଖଉଛି ସବୁ। ଯେହେତୁ ଏଠି ଖରା ହେଇଛି, ଆଉ ସେ ତାର ଲୁଗା ଶୁଖଉଛି। ଏଇ ଯେ ଦେଖନ୍ତୁ, ସବୁ ଧାନ ଗଛ ହେଇଗଲାନି।
ଧାନ କାଟତେ।
ହଁ, ଧାନ କାଟିଲା ବେଳକୁ ଆସିବି, ଧାନ କାଟିତେ ନାଇଁ କି?
ଭିଡିଓ ହାଇ ହାଇ ରେ।
ଆମ ଭାଇ କୁଆଡ଼େ ଗଲେ?
ଭିଡିଓ ଦେହରେ ପାଗଳା ହେଇଗଲ।
ଏଇ ଯେ ହାଟା କାଟା ଭାଇ ଆମର ବା ବଡି ବିଲ୍ଡର। ଏ ତୁମେ କାନ ଫୁଡୁଛ ନା କିସ ନା କାଦ ଲାଗିଛି? ତ ଫ୍ରେଣ୍ଡସ୍, ଏଇଟା ହଉଛି ଆଉ ଜଣେ ମାମୁଙ୍କ ଘର। ଆଉ ଆମ ଦିଦି ଯେ ଏଇଠି ବସି ଆସି ବସିଗଲା। ଆଉ ଇଏ ହଉଛି ଆମ ଭାଇ, ଦୌଡ଼ି ପଳେଇ ଆଇ ଟିକେ ଦୂର, ଏ ସବୁ ଲଜ୍ଜା କଥା ହେଲା। ତ ସେ ଯେହେତୁ କଟିଆ ଛୁଆଟା ନା, ସେଇଥିପାଇଁ ସେ ଦେଖାଉନି।
ମେଳାର ଗଲେ କରିବି ବ୍ଲଗ।
ଆଉ
ଆର ଗୁର୍ଚି ଗୁର୍ଚି ତ।
ମେଳାର ବ୍ଲଗ ମୁଁ ତ କହିଛି, ମୁଁ କରିବି ଆଉ କିଛି।
ଦିଦି କାଟ ଯିବୁ।
ଠିକ।
ଇଏ ହଉଛି ମୁନା ଭାଇ ଆମର। ଆଉ ଯାହା ବି ହଉ, ସେ ଫେସ୍ ଦେଖେଇବ ମେଳାର, ଦାଢ଼ିଟା ରଖିଦେଇଛି ତ ଏତେ ଏତେ, ସେଇଥିପାଇଁ।
ଭାଇ, ଦେଖିଲେ ବଟ।
ତ ଫଟୋ ଦେଖନ୍ତୁ, ପୁରା ଆମର ହିରୋ ଭାଇ, କ୍ୟାମେରାମ୍ୟାନ୍ ସିଏ ପୁରା ଫଟୋ ଉଠେଇତେ ଯାଏ। ଆଉ ଯାହା ବି ହଉ, ଆମ ଦିଦା, ଆମ ଘର ପାଖିଆ ଦିଦା ଇଏ। ଆଉ ଦେଖେଇମିନି ଦିଦା ଫେସ୍ ଦେଖେନି, ଟିକେ ଅଡୁଆ ହବ। ତେଣୁ ଯାହା ବି ହଉ, ଦିଦା ସେଠି ଆମର କାଟୁଛନ୍ତି କିସ ଗୋଟେ କିସ ମଦରଙ୍ଗା।
ବନ୍ଦ ବନ୍ଦ କର।
ନାନୀ କେବେ ଆଇଲା?
ଏଇ ତ ଏଇ ସବୁ ଆସିନି।
ମୁଁ କାଲକି ଆଇନି।
ଆଉ ମୁଁ ଫ୍ରେଣ୍ଡସ୍, ଏଇ ଯେ ଆମେ ବାହାରିଲୁ ଟିକେ ମାର୍କେଟ, ମାନେ ଖରାବେଳିଆ କିସ ସବୁ ଆମ ଭଉଣୀମାନେ ସପିଂ କରିବେ।
ବନ୍ଦ କର।
ସମସ୍ତେ ହେଉଛନ୍ତି ଦି ଭଉଣୀ ତାଙ୍କର, ମାମୁଁ ଝିଅ, ଆଉ ଇଏ ମୋ ଦିଦି। ଆଉ ଏଇ ଯେ ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଦେଖନ୍ତୁ କେମିତି ଦୌଡ଼ା ହୁଏ।
ଏଇ ଯେ ଆମ ମାମୁଁ ଘର ବିଲ ଏଇଟା, କେତେ ସୁନ୍ଦର ପୁରା। କି ଚାଷ ହୁଏ ଏଇଠି? ଧାନ ଚାଷ ହୁଏ ନା? ମୁଁ ବି ଜାଣେ।
ବାଦାମ ଚାଷ।
ନା, ବାଦାମ ହୁଏନି ନା, ଏଇ ଯେ ଧାନ ବାବା।
ଏଠି ଗୋରୁ।
ତ ହয়তো ଭିଡ଼ିଓ ବି ଲଙ୍ଗ ହେଇପାରେ, ପାର୍ଟ 1 ପାର୍ଟ 2 କରିକି ଦେଖେଇଦେବି ଆପଣମାନଙ୍କୁ, ନିଶ୍ଚୟ ଦେଖିବେ। ତ ଆହୁରି ତ ମୋ ମାଇଁ ମାନଙ୍କୁ ଦେଖାଇବା ହେଇନାହିଁ, ତ ମାମୁଁ ମାଇଁ ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ, କୁରକୁରି ଖାଇବା। ଭାଇ, କୁରକୁରି ଖାଇ, ଏ କୁରକୁରି ଦେ। ଏଇ ଯାହା ଲେଜ ଖାଇ ଖାଇ ଯିବା। ହୁଁ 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 ରଖ ରଖ।
କଣ ଦିଦି ଦୌଡ଼।
ତ ଏମାନେ କେହି ଭିଡ଼ିଓକୁ ଆସିବା ପାଇଁ ମନା, ମାନେ।
ଲାଜ କରୁଛନ୍ତି ସବୁ। ତ ଫାଇନାଲି ବିଲ ପାରିକି ଆମେ ଆସିଲୁ। ତ ମାମୁଁର ଘର ବି ସେଠି ଦିଶୁଛି। ଆଉ ବହୁତ ସୁନ୍ଦର ପବନ ବି ହେଉଛି। ଓଇ, ଏଇ ଲୋକଟାର ପେଜୁର ହେଇଥାଏ ଆଉ ହେଇନି ତ ହେଇଛି ଆଉ ପେଜୁର। ତ ବହୁତ ଆଗରୁ ମାମୁଁ ତାକୁ ଆସୁଥାଏ, ତ ଆସୁଥାଏ ମାନେ ସେତେବେଳେ ବହୁତ ହି ଭଲ ଲାଗୁଥାଏ ବି ଆସିବା ପାଇଁ। କିନ୍ତୁ ଏବେ ସବୁ ଏଇ ଯେ ମାମୁଁ ଝିଅମାନଙ୍କର ସବୁ ବାହାଘର ହେଇଯାଇଛି ନା, ତ ସେଇଥିପାଇଁ ଆସିତେ ଭଲ ଲାଗେନି। ଏମନି କେହି ନାହିଁ, ମୋତେ ଭଲ ଲାଗେ ମାଇଁ ମାମୁଁ ସାଥିରେ କିସ କଥା କହିବି, ତ ସେଇଥିପାଇଁ ସେତେ ଆଉ ଆସେନି। କିନ୍ତୁ ମାମୁଁ ଘର କଥା ଶୁଣେ ଛୋଟବେଳେ କି ଖୁସି ମାମୁଁ ତାକୁ ଯିବା, କିନ୍ତୁ ଏବେ ସେମିତି ଆଉ ଆସେନି। ବେଳେବେଳେ ଏଇ ମାନେ ଆଇନେ ଆସେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗେଣ୍ଡାଳିଆ ଉଡୁଛି। ଏଇ ଗେଣ୍ଡାଳିଆର ଅନ୍ୟ ନାମ କିସ ଜାଣୁ? ଦେଖନ୍ତୁ ନା, ବଗ ନୁହେଁ ତ, ଗେଣ୍ଡାଳିଆ ଏଇ ବିଲରେ ଉଡୁଛି ଦେଖନ୍ତୁ। ବହୁତ ସୁନ୍ଦର ପ୍ଲେସ୍, ଜାଗାଟା ବି ବହୁତ ସୁନ୍ଦର ଦେଖନ୍ତୁ। ଆଉ ମାମୁଁ ଘର ମାନେ କମ କି। ଆଉ ଏଠି ସବୁ ଭଉଣୀ ମାନେ ଆଇଛନ୍ତି, ସବୁ ଭେଣେଇ ମାନେ ନାହିଁ। ତ ଏଇ ଛୁଆଟା ହଉଛି, ସେଇ ଛୁଆଟା ହଉଛି ମୋର ସାନ ଭଉଣୀ, ମାନେ ଜୋଇଁ ଛୁଆ ହବ। ଆଉ ତା ବର ଏଇମାନଙ୍କର ହଉଛି ଭେଣେଇ। ଇଏ ମୋ ଦିଦି, ଇଏ ବି ଜଣେ ଦିଦି ଆଉ ସମ୍ପର୍କୀୟ। ଆଉ ସବୁ ବୋଉ ହେଇ ପଡ଼ିଛନ୍ତି, ମୁଇଁ ଛୁଆଟା ଖାଲି ହଉଛି ଖାଲି ଯାଉଛି, ମୋ କାଳିଆ ପଡ଼ିଯିବି। ଏଇ ଯେ କେତେ ସୁନ୍ଦର ଗେଣ୍ଡାଳିଆ ସବୁ ବଇଛନ୍, ବହୁତ ବଡ଼ ବଡ଼। ତ ଦୋକାନ ବି ପହଞ୍ଚେଇଲେନି, ଏଇଠି ଦୋକାନ, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଇ ଯେ ଦେଖିପାରୁଥିବେ, ଆମେ ସପିଂ କରିସାରିଲା ପରେ ସେମାନେ ସବୁ କ'ଣ ସଜ ସବୁ ଆଣିଲେ। ଆଉ ଆଣିସାରିଲା ପରେ ଏଠି ଆଇସ୍କ୍ରିମ୍ ଖାଉଛେ ଦିଦି ମାନେ ସମସ୍ତେ, ଆଉ ଆଇସ୍କ୍ରିମ୍ ଆଣୁଛେ। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଘରକୁ ଯିବୁ। ବହୁତ ହି ଖରା ହେଇଛି ବି। ଆଉ ସିଏ ତାର ଛୁଆକୁ ଛାଡ଼ି ଆସିଛି ତ ଘର ପାଖରେ। ଆଉ ଏବେ ଆଇସ୍କ୍ରିମ୍ ଖାଉଛେ ଆମେ, ଦେଖିପାରୁଥିବେ। ସେ ମୋ ମାମୁଁ ଝିଅ, ଆଉ ସିଏ ଆକ୍ଚୁଆଲି ମୋ ଫେଭରେଟ୍ ସାଙ୍ଗ ସିଏ ବହୁତ ଦିନରୁ, ଆଉ ମୋତେ ଭଲ ଲାଗେ ତାକୁ, ସିଏ ବି ମୋତେ ବହୁତ ହି ଭଲ ପାଏ। ତା ସହିତ ମୋ ସାଙ୍ଗରେ କଣ୍ଟାକ୍ଟ ବହୁତ। ତ ଏଠି ଦେଖିପାରୁଥିବେ, ଇଏ ହେଉଛନ୍ତି ମୋର ଜଣେ ଅଜା, ଘର ପାଖ ଅଜା। ଆଉ ଏଇ ଯେ ଗଡ଼ିଆ ଘାଟଟା ଦେଖିପାରୁଥିବେ, ପୁରା ଚେର ଚେର। ତ ମୁଁ ଅଜାକୁ କହୁଛି ଯେ ଅଜା, ତୁମେ କେମିତି ଓହ୍ଲଉଛ? ନା ଅଜା କହୁଛନ୍ତି, ଦେଖ ଦେଖ ତୁ ମୁଁ କେମିତି ଓହ୍ଲଉଛି। ତ ଏଇ ପୋଖରୀଟା ଦେଖିପାରୁଥିବେ। ତ ଏଠି ମାଇଁ ଜଣେ ମାଛ ଧୋଉଛନ୍ତି। ତ ପୋଖରୀଟା ଦେଖିପାରୁଥିବେ, ଆମେ ଛୋଟବେଳେ ଏଇ ମାମୁଁ ପାଖକୁ ଯେତେବେଳେ ଆସିଥିଲେ, ବହୁତ ହି ଗାଧେଇଛି ଏଇ ପୋଖରୀରେ। ତ ଦେଖନ୍ତୁ କେମିତି ଘାଟଟା, ଆଉ ଡର ହିଁ ଲାଗେ ମୋତେ, ତ ମୁଁ କେବେ ବି ଓହ୍ଲାଏନି ଏମିତି। ଦେଖନ୍ତୁ।
ଏଠି ଆମ ମା ବସିଛି ମାଛ କେଳେଇତେ। ମାଛ ତୁ ଖାଇବୁ ବୋଲିକି ତୁ କେଳେଇତେ ବସିଛୁ ତ? ତ ଭାଉଜ ତୁ ରାନ୍ଧିକି ଦଉନାହିଁ ନା କିଛି କଥା?
କଣା ଖାବନି ଭୁଆ ଶଉଳ ଧରିଥିଲା ଖାଇବ ପଳେଇବ।
ଓହୋ, ହଉ, କେଳେଇ ପକା, କେଳେଇ ପକା।
ସୋନୁ ସଞ୍ଜ ହେଲାନି, ସେ ଘୁରିନେ ଯାଇକି ଛାଡ଼ିତେ ଯିବ କେଠି ଆବାର ଯଦି ନା କାଲି ସକାଳେ ଯିବ।
তুমি
ଓଇ, କିଏ ବଡ କି?
ମୁଁ ନା।
ବଡ ନା ଭୁଆ ବଡ ଆମର?
କିଏ ଆଣେ ଇଏ ତ ନମଇ ବୁଢୀ। ହଉ, ହେଇପଟ ଗୋଟେ। ଆଉ ମା ପଳେଇଛି କାଡ। ଏଠି ଡ୍ରାଇଭର ବି ପୁରା ରେଡି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେଳା ଭିତରେ। ଏଇଟା ହେଉଛି ପୁରା ଏଣ୍ଟ୍ରି ଗେଟ୍, କେତେ ସୁନ୍ଦର ଭାବରେ ସଜା ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆମେ ମା ଆଉ ଭାଇ ମୁଁ କି ଯାଉଛୁ ମେଳା। ମେଳା ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ସେଠିକାର ଲୁକ୍ କେମିତି ସଜା ହେଇଛି। ଆଉ ଏଇ ଯେ ଦେଖିପାରୁଥିବେ, ଏଠି ହେଉଛନ୍ତି ମା ବାସନ୍ତୀ, ମାନେ ଦୁର୍ଗା ଠାକୁର ପୂଜା ହେଇଛି। ବାସନ୍ତୀ ନା ମାନେ ବାସନ୍ତୀ ପୂଜା ହୁଏ ଏଇଠି। ଆଉ ଏଇଠି ଯେ ଭାଇ ଛିଡ଼ା ହେଇଛି, ମା ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ ଗଛଟାକୁ କେତେ ସୁନ୍ଦର, ଆମ୍ବ ଗଛରେ ସବୁ ଲାଇଟ୍ ଲାଗିଛି, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ।
ଚାଲ ନା ନା, ମୁଁ କିଛି ଖାଇବିନି। ଏଇଠି ଆମର ବିରିୟାନୀ ଖିଆ ହଉଛି। ଆଉ ଏ ଭାଇ ଭଉଣୀ ଗୋଟେ ପ୍ଲେଟ୍ ଆମର ଖାଇଦେବା। ଛାଡ଼ ଭାଇ। ତ ଏଇ ଯେ ଆପଣମାନେ ଦେଖିପାରୁଥିବେ, ସେଇଟା ଗୋଟେ ସ୍କୁଲ। ଏଇ ସ୍କୁଲ ପିଛରେ ଗୋଟେ ଗଡ଼ିଆରେ କେତେ ସୁନ୍ଦର ବୋଟିଂ ହେଇଛି। ଆଉ ମଝିରେ ଦେଖିପାରୁଥିବେ ହେଉଛି ଠାକୁରଙ୍କର ମୂର୍ତ୍ତି ବି ରହିଛି। ଆଉ ଏଇ ଯେ ମେଳା ଗଡ଼ିଆ ପାଖରେ ପୁରା ଚୁନି ବଲ୍ ସଜା ହେଇଛି କିଭଳି ଭାବରେ। ଏଇଠି ଆମର ଭାଇ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଆଗକୁ ମେଳା ଦେଖନ୍ତୁ। ତ ଏଇ ଯେ ମେଳାଟା କେଇଠି ଆପଣମାନେ ଜାଣିପାରୁଥିବେ, ଆଉ ଏଇଟା ପଢ଼ିକି ଆପଣମାନେ ହିଁ ଜାଣିବେ ମେଳାଟା କେଉଁଠି ହେଇଛି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯେହେତୁ ଲଙ୍ଗ୍ ହେଇଯାଇଥିଲା, ତ ପାର୍ଟ 1 ପାର୍ଟ 2 କରିଦେଇଛି। ନିଶ୍ଚୟ ଯାଇକି ପାର୍ଟ 2 ଦେଖିବେ, ବହୁତ ହି ସାରା ମସ୍ତି ହେଇଛି। ଆଉ ଜଣେ ସିରିଏଲ୍ ପାର୍ଟି ଆସିଥିଲେ, ତ ତାଙ୍କୁ ବି ଦେଖିବାକୁ ପାଇବେ। ନିଶ୍ଚୟ ଦେଖିବେ ପାର୍ଟ 2।